ଦିନ ରାତି ଯେତେବେଳେ ହେଲେ କଟିଯାଉଛି। ତାପରେ ବହୁତ ଅସୁବିଧା ହେଉଛି ଆମର ଘରେ ରହିବା ପାଇଁ। ଟାଟା ଅଫିସ୍ ନେଲା ଦିନଠାରୁ ଏସବୁ ସମସ୍ୟା ବଢ଼ି ଚାଲିଛି। ଆଉ ବିଲ୍ ପାଇଁ ବହୁତ ଲାଇନ୍ ଆସି କାଟି ଦେଉଛି। ବିଲ୍ ପାଇଁ ବିଲ୍ ଏପଟ ସେପଟ ହେଉଛି, ବିଲ୍ ବି ବହୁତ ବଢ଼ିକି ଆସୁଛି। ଆଉ ଏଇସବୁ ସମସ୍ୟାରେ ଘରେ ଆମେ ରହିପାରୁନୁ। କାମଧନ୍ଦା କରି ବରଗଛ ପାଖରେ ଆସି ବସା ଉଠା କରୁଛୁ।
ଏ ଯେଉଁ ଲାଇନ୍ର ଯେଉଁ ସମସ୍ୟା, ଟୋଟାଲ ରାତି 10ଟା 11ଟାରୁ ବର୍ତ୍ତମାନ ପାଇଁ 4ଟା ପର୍ଯ୍ୟନ୍ତ ଲାଇନ୍ ରହୁନାହିଁ। ଦିନବେଳା ବି ଏଠି ଗରମ ସମୟରେ ଲାଇନ୍ ରହୁନାହିଁ। ସେଥିପାଇଁକା ବର୍ତ୍ତମାନ ଆମେ ଖରାରେ ତ ଘର ଭିତରେ ରହି ହେଉନି, ବାଧ୍ୟ ହେଇ ଆସି ବରଗଛ ମୂଳେ ଆଶ୍ରୟ ନେବା କଥା। ଆଉ କ'ଣ ଅବଜେକ୍ସନ୍ କଲେ ମଧ୍ୟ ସେ ଶୁଣୁନାହାନ୍ତି ଆମ କଥାକୁ। ଆଉ କ'ଣ ଅଛି, ଆଗରୁ ଯାହା ଟିକେ ଥିଲା, ଏବେ ବର୍ତ୍ତମାନ ଟୋଟାଲ୍ ତ କିଛି ନାହିଁ, ଟୋଟାଲ୍ ଲାଇନ୍ ରହୁନି। କହିଲେ ବି ଆମ କଥା ଶୁଣୁନାହାନ୍ତି। ଖାଲି ମାସ ଶେଷକୁ ଆଣି ହୋ ହଲ୍ଲା କରନ୍ତି, ପଇସା ଦିଅ।
ଆମେ ହେଲୁ ଶ୍ରମଜୀବୀ ଲୋକ, ସେମାନେ ବିଲ ବାଡ଼ିରେ କାମ କରିବା ଆମର ହେଲା ସବୁଦିନିଆ ବ୍ୟବସାୟ। ଆଚ୍ଛା, ଆମେ ବର୍ତ୍ତମାନ ଇଲେକ୍ଟ୍ରି ଏତେ ଅସୁବିଧା ଭୋଗ କରୁଛୁ, ଘରକୁ ଗଲାବେଳକୁ ଲାଇନ୍ ନାହିଁ, ଆଉ ଗରମ ଉଠୁଛି ଯେ ଏତେ ଜୋର, ତେଣୁ ଗଛ ଛାଇରେ ଆଶ୍ରୟ ନେବାକୁ ବାଧ୍ୟ ହେଉଛୁ। ଆଉ ଏ ଲାଇନ୍ର ସବୁ ଅବ୍ୟବସ୍ଥା ସବୁବେଳେ ରହୁଛି। ଆଉ
ଲାଇନ୍ ତ ଜମା ରହୁନି, ଆଉ ରାତିରେ ରହୁନି ନା ଦିନରେ ରହୁନି। ଆମେ ତ ବୁଢ଼ା ଲୋକ, କାମ କରି କରି ଆସିକିରି ଆଉ ଏ ଗଛ ଛାଇରେ ସଦାବେଳେ ବଉଛୁ, ଆଉ କ'ଣ କରିବୁ?